ବାଟରେ ବସିଥିଲା ଯମ, ଏକା ସାଙ୍ଗେ ନେଇଗଲା ୫ ଜୀବନ। ମୃତ୍ୟୁ ଦେଖେନା ସୁଖ ଦୁଃଖ, ମୃତ୍ୟୁ ଦେଖେନା ସ୍ଥାନ କାଳ ପାତ୍ର। ନିମିଷକେ ସବୁ ପୋଛି ନେଇଯାଏ କାଳ ରୂପୀ ଯମ। ଏଇ ଦେଖୁନାହାନ୍ତି, ସୁଖର ସଂସାରକୁ ଜମା ୬ ମାସ ହେଲେ ଡାକିନେଲା ଯମ। ବିଧବା ହୋଇଗଲା ସ୍ତ୍ରୀ, ମଥାରୁ ଲିଭିଗଲା ସିନ୍ଦୁର। ନବବିବାହିତ ଯୋଡ଼ିଙ୍କ ସଂସାର ଗଢ଼ିବା ସ୍ୱପ୍ନ ଅଧାରେ ରହିଗଲା। ଏଇ ଫଟୋକୁ ଦେଖିଲେ ଆଖିରେ ଲୁହ ଜକେଇ ଆସୁଛି। ସ୍ତ୍ରୀ ସିନା ଅଛନ୍ତି, କିନ୍ତୁ ଚନ୍ଦ୍ରକାନ୍ତ ଆଉ ଦୁନିଆରେ ନାହାନ୍ତି। ମଥାରେ ଝଟକୁଥିବା ସିନ୍ଦୁର ତାଙ୍କର ଲିଭି ଯାଇଛି। ହଁ, ଆମେ କହୁଛୁ ଢେଙ୍କାନାଳ ଚାଇଁପୁରର ବରଯାତ୍ରୀ ଗାଡ଼ି ଦୁର୍ଘଟଣା କଥା। ବରଯାତ୍ରୀ ଗାଡ଼ି ରାତିର ଅନ୍ଧାରରେ ଭାରସାମ୍ୟ ହରାଇ ଏକ ପୋଖରୀ ଭିତରକୁ ପଶି ୫ ଜଣ ବରଯାତ୍ରୀଙ୍କ ଶ୍ୱାସରୁଦ୍ଧ ହୋଇ ଦୁଃଖଦ ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରରେ କାନ୍ଦ ବୋବାଇରେ ଫାଟି ପଡୁଛି। ଏହି ୫ ମୃତକଙ୍କ ମଧ୍ୟରେ ଚନ୍ଦ୍ରକାନ୍ତ ସ୍ୱାଈଁ, ଯିଏ ୬ ମାସ ହେଲା ବିବାହ କରିଥିଲେ। କିନ୍ତୁ କିଏ ଜାଣିଥିଲା ମୃତ୍ୟୁ ତାଙ୍କୁ ଏମିତି ଡାକିନେବ? ଘରେ ତାଙ୍କର ନବବିବାହିତା ସ୍ତ୍ରୀର କାନ୍ଦ ଦେଖିଲେ ଯିଏ ବି କେହି ଧୈର୍ଯ୍ୟହରା ହୋଇଯିବ। ସ୍ୱାମୀକୁ ହରାଇ ତାର ଦୁନିଆ ଶୂନ୍ୟ ହୋଇଯାଇଛି। ଏପଟେ ଅନ୍ୟ ୪ ଜଣଙ୍କ ମୃତ୍ୟୁ ତାଙ୍କ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଧାତା ଏମିତି କାହିଁକି କଲା, ଏକାବେଳେ ୫ଟା ଭେଣ୍ଡିଆକୁ ଡାକିନେଲା। ଏଇ କଥା ଏବେ ଚାଇଁପୁର ଗ୍ରାମର ପ୍ରତ୍ୟେକ ଲୋକଙ୍କ ମୁହଁରେ। କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା, ଆସନ୍ତୁ ଜାଣିବା। ଢେଙ୍କାନାଳ ଚାଇଁପୁରରୁ ବାଙ୍ଗୁରସିଂ ଗାଁର ଅଭିଷେକ ସାହୁଙ୍କ ବିବାହ କାର୍ଯ୍ୟକ୍ରମକୁ ଯାଉଥିଲେ ରାମ ସାହୁ, ଅବିନାଶ ସାହୁ, ରାକେଶ କୁମାର ସାହୁ, ଚନ୍ଦ୍ରକାନ୍ତ ସ୍ୱାଇଁ ଏବଂ ଅନ୍ୟ ଜଣେ ବରଙ୍କ ସମ୍ପର୍କୀୟ। ଏକ୍ସୟୁ ମହିନ୍ଦ୍ରା କାରରେ ଯାଉଥିଲେ ଏହି ୫ ଜଣ। ଦ୍ରୁତ ଗତିରେ ଥିଲା କାରଟି। ଏପଟେ ଅନ୍ଧାର ରାତି, ଗାଡ଼ି ଚଲାଉଥାନ୍ତି ଚନ୍ଦ୍ରକାନ୍ତ। ହଠାତ୍ ଭାରସାମ୍ୟ ହରାଇ କାରଟି ପଶିଯାଇଥିଲା ଏକ ପୋଖରୀକୁ। କାରରେ ପାଣି ପଶିଯିବାରୁ ୫ ଜଣଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ ଘଟିଥିଲା, ଯାହା ଏକ ଦୁଃଖଦ ମୃତ୍ୟୁ ଶୋକାକୁଳ ପରିବେଶ ସୃଷ୍ଟି କରିଛି ଦୁଇଟି ଗାଁରେ। ଓଡ଼ପଡ଼ାରୁ ରବିନାରାୟଣ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।